ଡୁଙ୍ଗୁରିପାଲିରେ ଆସନ୍ତାକାଲିଠାରୁ ସର୍ବଭାରତୀୟ ଦିବାରାତ୍ରି ଭଲିବଲ ଟୁର୍ନାମେଣ୍ଟ ଆରମ୍ଭ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୂଚନା ଅନୁସାରେ, ଆସନ୍ତାକାଲିଠାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଭଲିବଲ ଆସୋସିଏସନ ପକ୍ଷରୁ 52ତମ ଦୁଇଦିନିଆ ଦିବାରାତ୍ରି ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। ଏହି ଅବସରରେ ଭଲିବଲ ଖେଳପଡ଼ିଆଠାରୁ ଆରମ୍ଭ କରି ଖେଳାଳିମାନଙ୍କ ରହିବା ଖାଇବା ବ୍ୟବସ୍ଥା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖେଳାଳିମାନେ ନିଜ ନିଜ ରାଜ୍ୟରୁ ବାହାରି ଅଧା ବାଟରେ ରହିଥିବା ବେଳେ କେତେକ ଦଳ ସନ୍ଧ୍ୟା ସୁଦ୍ଧା ପହଞ୍ଚି ଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ରହିବା ପାଇଁ ଡୁଙ୍ଗୁରିପାଲିର ବିଭିନ୍ନ ହୋଟେଲଗୁଡ଼ିକରେ ବ୍ୟବସ୍ଥା ରହିଥିବା ବେଳେ ଖେଳାଳିମାନଙ୍କ ମନପସନ୍ଦ ଖାଦ୍ୟର ତାଲିକା ମଧ୍ୟ କମିଟି ନିକଟରେ ପହଞ୍ଚି ସାରିଛି। ସେମାନଙ୍କ ରୁଚି ଅନୁସାରେ ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ରୋଷେଇଆ ବ୍ୟବସ୍ଥା କରାଯାଇଛି। ଟୁର୍ନାମେଣ୍ଟରେ ପୁନେ ଇନକମ୍ ଟ୍ୟାକ୍ସ ମହାରାଷ୍ଟ୍ର, ମଧ୍ୟପ୍ରଦେଶର ଜବଲପୁର ରେଲୱେ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବାମଞ୍ଚ, ଚଣ୍ଡିଗଡ଼ର ହରିୟାଣା ସ୍ପାଇକର, ଆନ୍ଧ୍ରପ୍ରଦେଶର ଭଟ୍ଟି, ଛତିଶଗଡ଼ର ବିଲାସପୁର ଦଳ ଅଂଶଗ୍ରହଣ କରିବେ। ଆସନ୍ତାକାଲି ଅପରାହ୍ନ 2ଟାରେ ଟୁର୍ନାମେଣ୍ଟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ 15 ତାରିଖ ରାତିରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ପୂର୍ବତନ ବାଚସ୍ପତି ତଥା ସୋନପୁର ବିଧାୟକ ନିରଞ୍ଜନ ପୂଜାହାରୀ, ସୋନପୁର ଜିଲ୍ଲାପାଳ ନୃପରାଜ ସାହୁ, ଏସ୍ପି ନାରାୟଣ ନାୟକ, ରେୟାନ ଗ୍ରୁପର ସିଇଓ ଯୋଗ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରହିଛି। ଶାଶ୍ୱତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମ୍ବଲପୁରୀ ନୃତ୍ୟ ଦଳ ଯୋଗ ଦେଇ ଖେଳାଳି ଏବଂ ଦର୍ଶକଙ୍କୁ ଖୁସି ଯୋଗାଇବେ। ଡୁଙ୍ଗୁରିପାଲିର ପରିଚୟ ଭଲିବଲ ହୋଇଥିବା ବେଳେ ଅଞ୍ଚଳରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖାଦେଇଛି। ଏହି ବର୍ଷ ଟୁର୍ନାମେଣ୍ଟ ବେଶ୍ ଆକର୍ଷଣୀୟ ହେବ ବୋଲି ଆୟୋଜକ କମିଟିର ସଭାପତି ହିମାଂଶୁ ଶେଖର ବିଶ୍ୱାଳ ଏବଂ ସମ୍ପାଦକ ଗୋପାଳ ବାରିକ ଅପରାହ୍ନ 4ଟା 30 ମିନିଟ୍ ସମୟରେ ପଡ଼ିଆରେ ସୂଚନା ଦେଇଥିବା ଜଣାପଡ଼ିଛି।